ମିନକେତନ ଦାସ, ସାଧାରଣ ସମ୍ପାଦକ, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି। ଚଳିତ ଆଗାମୀ ପାର୍ବଣ ଋତୁରେ କଟକ ସହରର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ନାଗରିକଙ୍କୁ ମୋ ତରଫରୁ ତଥା ପୂଜା କମିଟି ତରଫରୁ, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାଉସାପାଟଣା ପୂଜା କମିଟି ଆଜିକି ଦୀର୍ଘ 127 ବର୍ଷ ହେବ ତମ ପୂଜା ପାଳନ କରୁଛି। ଏଥର 127ତମ ପୂଜା ପାଳନ କରିବ। ମାଆଙ୍କ ପାଖରେ ସଦାବେଳେ ଆମେ ପ୍ରଥମେ ଭୋଗ ଦେଇଥାଉ, ଅର୍ପଣ କରିଥାଉ ମାଆଙ୍କ ପାଖରେ ସଦା ସବୁ ଜିନିଷ, ସଦା ନିଜକୁ, ଏବଂ ତତ୍ସହିତ ଆମେ ପୂଜାଟିକୁ ବଙ୍ଗୀୟ ରୀତିରେ ଆମର ହୁଏ ଏବଂ ଆମେ ପୂଜାକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ଆମର କୌଣସି ଏତେ ରୋଷଣୀ ଫୋଷଣୀ ନଥାଏ, କିନ୍ତୁ ଆମେ ପୂଜାକୁ ପ୍ରାଧାନ୍ୟ ଦେଇଥାଉ। ମାଆଙ୍କ ଆସିବେ, ମା ଏଥର ଘୋଟକରେ ଆସିବେ ଏବଂ ଘୋଟକରେ ମଧ୍ୟ ଯିବେ। ସମସ୍ତ ମା ଆସନ୍ତୁ, ଯାଆନ୍ତୁ ଏବଂ ସମସ୍ତଙ୍କ ଧରା ସୃଷ୍ଟିକୁ ଇଏ କରନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କରି ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ। ତେଣୁକରି ସମସ୍ତଙ୍କୁ ମୁଁ ଆଉ ଥରେ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା, ସମସ୍ତଙ୍କୁ ଶୁଭେଚ୍ଛା ସହିତ ଶାରଦୀୟ ଅଭିନନ୍ଦନ।